ଓଡ଼ିଶାରେ ଟ୍ରଲ୍ ଗିୟରରେ କଇଁଛ ଅପସାରଣ ଯନ୍ତ୍ର ଟେଡ୍ର କାର୍ଯ୍ୟକାରିତା ଉପରେ ରାଜ୍ୟସ୍ତରୀୟ ହିତାଧିକାରୀଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳା ଭୁବନେଶ୍ୱର ହୋଟେଲ ଜିଞ୍ଜରରେ ଆୟୋଜିତ ହୋଇଯାଇଛି। ଏଥିରେ ଡାଇରେକ୍ଟର ମେରାଇନ୍ ଏହି କର୍ମଶାଳାରେ Marine Product Export Authority Doctor Jayesh V Thomas, Chief Executive Officer, କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମୁଦ୍ରରେ ଟ୍ରଲ୍ ସାହାଯ୍ୟରେ ମାଛ ଧରିବା ସମୟରେ ସାମୁଦ୍ରିକ କଇଁଛମାନେ ଧରାପଡ଼ିଯାଆନ୍ତି, ଯେଉଁଥିପାଇଁ କଇଁଛମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଭଳି ପରିସ୍ଥିତିରେ କଇଁଛ ଅପସାରଣ ଯନ୍ତ୍ର ଦ୍ୱାରା କଇଁଛମାନଙ୍କୁ ସୁରକ୍ଷା ଦିଆଯାଏ। କଇଁଛ ଅପସାରଣ ଯନ୍ତ୍ର ଟେଡ୍ ଏଭଳି ଯନ୍ତ୍ର, ଯେଉଁଥିରେ କଇଁଛ ଫସିଯାଇଥିଲେ ମଧ୍ୟ ବାହାରି ପାରିବେ। ଏହି ଯନ୍ତ୍ରର ବ୍ୟବହାର ଓ କାର୍ଯ୍ୟକାରିତା ଉପରେ କର୍ମଶାଳାରେ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ଏହି କର୍ମଶାଳା।